ଝିଅ ଯୋଗାଡ଼ କର, ମୁଁ ବାହା ହେବି।
ଆଁ?
ଏକୁଟିଆ ରହି ରହି ଦେହ ହାତ ଗୁଳାବିନ୍ଧା କରୁଛି, ସେବା କରିବା ପାଇଁ କେହି ନାହିଁ। ବାହା ହେଇଗଲେ ମତେ ଗୋଟେ ସ୍ତ୍ରୀ ମିଳିଯାନ୍ତା, ରୋହକୁ ଗୋଟେ ମା ବି ମିଳିଯାନ୍ତା। ତୋ ଦ୍ୱାରା କିଛି ହଉଛି?
ଆଉ ମୁଁ କଣ କରିବି? ଯେତେ ପ୍ରସ୍ତାବ ଆଣିଲେ, ଯେତେ ଫଟୋ ଦେଖେଇଲେ, ଆପଣଙ୍କର ତ ପସନ୍ଦ ହଉନି। ମୁଁ କଣ କରିବି କହିଲେ?
ଏଗୁଡ଼ା ସବୁ ପ୍ରସ୍ତାବ?
ଆଉ
ରାଣ୍ଡି ଖଣ୍ଡି ଘଇତା ଛାଡି ଅଧା ବୁଢୀ ଦାନ୍ତୁଡ଼ି ମାତୁଡ଼ି କୁର୍ମୁ ଏକୁ ବାହା ହେବି? ଆମେ ମୋ ତିନି ରାଉଣ୍ଡ କନଷ୍ଟାଣ୍ଟ MLA, ମୋ ବାନା ଫର ଫର ହେଇ ଉଡୁଛି। ମୁଁ ଏ ଧରିସ୍ ମରିସ୍ ବାହା ହେବି? ତୁ କଣ ଭାବୁଛୁ କି?
ଆଉ ଆପଣଙ୍କୁ ଏ ବୟସରେ କିଏ ମିଳିବ ଯେ?
କଣ କହିଲୁ ବେ?
ଆଁ?
ବୟସ?
ହଁ।
ମୋର କେତେ ବୟସ ହେଲା କି?
କେତେ?
ବେ, ପୁରୁଷ ମୋର ବୟସ ଗୋଟେ କଣ ବେ?
ଆଉ
ଏଇ ରାଜନୀତିରେ ରହି ଖାଇବା ପିଇବା ଅଗଲ ବଗଲ ଖରା ତରାରେ ବୁଲୁଛି, ଜନସେବା କରୁଛି, ଟିକେ ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ହେଇଯାଇଛି।
ହଁ।
ନହେଲେ ମୋର କଣ ଅସୁବିଧା ଅଛି କି? ଆମେ ଭେଣ୍ଡିଆ ଟୋକା ଯାହା ପାରିବେନି, ମୁଁ ଡବଲ କରିକି ଦେଖେଇଦେବି, ବୁଝିଲୁ?
ହଁ, ସେଇଟା ମୁଁ ଭଲ ଭାବେ ଜାଣିଛି।
ଆମେ ଚେଚିସରୁ କଣ ଅଛି ବେ?
ଆଉ
ଇଞ୍ଜିନ ପୁରା ଫିଟ୍ ଅଛି।
ହେଁ?
ହାଇ ପାୱାର VST engine, ବୁଝିଲୁ?
ଆଉ ତାହେଲେ ଇଞ୍ଜିନଟା ଖୋଲିକି ଦଉନାହାନ୍ତି, ମୁଁ ଲୋକଙ୍କୁ ଦେଖେଇକି କହିବି, ଇଏ ଆମ ସାରଙ୍କର ହାଇ ପାୱାର VST engine, ଆମ ସାରଙ୍କୁ ବାହା।
ଚାକିରି ପିତା ନାହିଁ। ଶୁଣ।
ଆଜ୍ଞା।
15 ଦିନ ଭିତରେ ଗୋଟେ ଝିଅ ଯୋଗାଡ଼ କର, ଶଳା ତୁ ତୋ ରାସ୍ତା ଦେଖ।
ନାଇଁ ସାର୍, ସେମିତି କହନ୍ତୁନି, ମୋ ନଟ ବୋଲ୍ଟ ସବୁ ଗଳି ପଡ଼ିବ। ଯଦି କହିବେ ମୁଁ ବାହା।
ରଥିଆ।
ଆଜ୍ଞା।
ଆମେ ଯୋଉ ଗୋଟେ କୋଉଠି ମିଟିଂ ଯାଇଥିଲେ ଯେ ଝିଅଟା ଆଣି ଫୁଲ ତୋଡ଼ା ଦେଲାନି, କଣ ତା ନାଁଟା?
ଏଟା ଅଳସଣା ମିଟିଂ ବା।
ଅଳତଣା ନା କଣ?
ଅଳସଣା।
ହଁ, ସେ ଝିଅଟା ଯୋଉ
ଏ ଝିଅଟା ହଉଛି ମୋନାଲିସା, ମୋନାଲିସା ଆସିଥିଲା।
ମୋନାଲିସା ନା ବେ?
ଆଉ
ମୋନାଲିସା ତ ଗୋଟେ ବଢିଆ ନାଁଟା ତାର, କହିଲା ମୋନାଲିସା।
ତାହେଲେ କିଏ? ପୂଜା କି? ପୂଜା କି? ପୂଜା ହେଇଥିବ।
ନାଇଁ, ପୂଜା ନୁହଁ।
ଆଉ ତାହେଲେ କାଞ୍ଚନ, ନମିତା, କୁମୁଦିନୀ, କାହା କଥା?
ନାଇଁ ରେ ଶଳା, ସେମିତିଆ ନାଁ ନୁହେଁ।
ଆଉ?
କଣ ନା ବାସନା ବାସନା ମୁଁ ଖାଲି ଜିଭ ଉପରେ ଆସୁଛି କଣ
ନା, ନା, ଓହୋ।
ବଢିଆ ସୁନ୍ଦରିଆ ଝିଅଟା।
ତୁଳସୀ।
ତୁଳସୀ। ଆବେ, ଗରିବ ଝିଅଟା ଟଙ୍କା ପଇସାର ଲୋଭ ଦେଖିଲେ ରାଜି ହେଇଯିବ। ସେଇ ଝିଅଟାକୁ ଠିକ କରୁନୁ।
ରାଜି ହେଇଯିବ ନା, ତମ ଇଞ୍ଜିନ ଫିଞ୍ଜିନ ଭାଗିକି ସବୁ ଛିନଛତ୍ର କର। ଏକ ସିଙ୍ଗିଆ ସର୍ପିଣୀଟା।
ସେଇ ପ୍ରସ୍ତାବଟା ତୁ ଯଦି ଠିକ କରିଦବୁ, ଆସନ୍ତା ଇଲେକ୍ସନରେ ମୁଁ ତୋତେ କାଉନସିଲର ଟିକେଟ ଦେବି।
ଆଜ୍ଞା। କି କହିଲି ସାରେ, ମାଡି ମାଡି ଆଉଛି ସାରେ। ତୁଳସୀ ଆସୁଛି।
ଆବେ, ବିନା ବାଦଲରେ କଣ ବର୍ଷା ବର୍ଷିଗଲା?
ବର୍ଷା ବର୍ଷିଲା।
ବିନା ପୁନେଇରେ କଣ ଚାନ୍ଦ ହୁଏ?
ଚାନ୍ଦ
ଚାନ୍ଦ ହୁଏ।
ସାରେ, ଆପଣ ତ ଗରିବଙ୍କର ଭାଗ୍ୟ ବିଧାତା, ଜନତାଙ୍କ ପାଇଁ ସ୍ୱୟଂ ଜଗନ୍ନାଥ। ମାର୍କେଟରେ ଏମିତି ଗୋଟେ ଟେଙ୍ଗେଇକି ଥିବ, ଆପଣଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କଲେ ହୁଅନ୍ତାନି?
ଦେଖିବା ଦେଖିବା, ଚେଷ୍ଟା କରିବା।
ସାର୍, ନମସ୍କାର।
କାନରେ ଗୋଟେ କଣ ପଡିଗଲା।
ନା, କାନରେ କାହିଁ ପଡିବ? କିଏ ଆପଣଙ୍କୁ ନମସ୍କାର କଲାଣି?
ସାର୍, ମୁଁ ତୁଳସୀ।
କିଏ ତୁଳସୀ ରେ?
ସାରେ, ତୁଳସୀ, ଆମ ତୁଳସୀ।
ତୁଳସୀ, ତୁଳସୀ। ରତିଆ, ଆମେ ସବୁଦିନ ଏଠି ପୋକ ଶୁଆ ଗଛ ଗୁଡା ଆସୁଥିଲେ, ଆଜି କଣ ତୁଳସୀ ଆସିଛି ରେ? ତୁଳସୀ ବାସ୍ନାରେ ପୁରା ମୋ ଅଗଣା ମହକି ଯାଉଛି ଆଉ।
ଆପଣଙ୍କ ପାଖରେ ମୋର ଗୋଟେ କାମ ଥିଲା।
ଏଇ ଦେଖିଲ, ସାରଙ୍କର ତୋ ପାଖରେ କାମ, ତୋର ସାରଙ୍କ ପାଖରେ କାମ। ସାରେ, ଲୁଗା ଗରମ ଅଛି, ହାତୁଡ଼ି ପିଟି ଯିବ।
ଏଁ? କହ, କହ, କହ। କେତେ ଲୋକଙ୍କର କେତେ ବଡ ବଡ କାମ ମୁଁ କରିଦଉଛି, ତୁ କହିବୁ ତୋ କାମ ହଉନି ତ?
ସାର୍, ମୋର ଟଙ୍କା ଦରକାର ଥିଲା।
ସେଦିନ ମୁଁ ତୋତେ ହାତ ବଢେଇ ଦଉଥିଲି, ତୁ ନେଲୁନି। ତୁ ଆଜି ହାତ ବାଟି ମାଗୁଛୁ, ମୁଁ ତୋତେ ଦେବିନି? କହ, କେତେ ଟଙ୍କା?
ସାର୍, ମୋର 10 ଲକ୍ଷ ଦରକାର।
ଆରେ, ପକେଟ ଫାଟିଯିବ ସାରେ।
10 ଲକ୍ଷ? 10 4 20,000 ନୁହଁ, ଲକ୍ଷେ କି 2 ଲକ୍ଷ ନୁହଁ, ଏକାଥରେ 10 ଲକ୍ଷ।
ଏ ତୁଳସୀ, ବ୍ୟାଙ୍କ ବାଲା ବି ଏକାଥରେ 10 ଲକ୍ଷ ଦେବାକୁ କୁନ୍ଥେଇବେ। ଏ ଲୋକେ ସୁନା ଗହଣା ଘର ବାଡି ବନ୍ଧା ରଖିକି ଏକାଥରେ 10 ଲକ୍ଷ ପାଉନାହାନ୍ତି, ତୁ ଖାଲିଟାରେ ମାଗୁଛୁ କଣ ନା 10 ଲକ୍ଷ?
ସାର୍, ମୋ ଭାଇ ପାଠ ପଢି ଡାକ୍ତର ହବ, ସେଥିପାଇଁ ମୋର 10 ଲକ୍ଷ ଟଙ୍କା ନିହାତି ଦରକାର।
ଏକରେ କେତେଟା ସୁନ ଦେଲେ 10 ଲକ୍ଷ ହବ ଜାଣିଛୁ? କେତେଟା 100 ଟଙ୍କିଆ ହେଲେ 10 ଯଦି ବି ମୁଁ ତୋତେ 10 ଲକ୍ଷ ଟଙ୍କା ଦିଏ, ତା ବଦଳରେ ତୁ ମତେ କଣ ଦବୁ କହିଲୁ?
କିଛି ଦବାକୁ ଯଦି ମୋ ପାଖରେ ସାମର୍ଥ୍ୟ ଥାନ୍ତା, ମୁଁ କାହିଁକି ଆପଣଙ୍କ ପାଦ ତଳେ ପଡ଼ିଥାନ୍ତି?
ଅଛି ନା, ଅଛି ନା, ତୋ ପାଖରେ ଯାହା ଅଛି କାହାରି ପାଖରେ ନାହିଁ, 10 ଲକ୍ଷ ଟଙ୍କାରେ ନାହିଁ।
ମୋ ପାଖରେ କଣ ଅଛି?
ତୋ କୁମାରୀତ୍ୱ ମତେ ଦେଇଦେ।
ଆରେ, କଣ କହିବାକୁ ଚାହାନ୍ତି ଆପଣ?
ନାଇଁ ନାଇଁ, ଜମା ଭୁଲ ଭାବି। ତୋର କହିବା କଥା କଣ କି ତୁ ସାରଙ୍କୁ ବାହା
ମତେ ବାହା ହେଇଗଲେ ମୋ ସ୍ତ୍ରୀ ହେଇଗଲୁ। ସ୍ତ୍ରୀ କଣ, ରାଣୀ କରି ରଖିବି। ଏବେ ସ୍ତ୍ରୀ ହିସାବରେ ଖାତିରି ବଢିବ, ଇଜ୍ଜତ ବଢିବ, ଆଉ ତୋର ଟଙ୍କା ପଇସାର ଅଭାବ।
10 ଲକ୍ଷ ମାଗୁଛୁ କଣ? ଯେତେବେଳେ ଇଚ୍ଛା ହବ ଟ୍ରେଜେରୀରେ ହାତ ପୁରେଇବୁ ନବୁ, ପୁରେଇବୁ ନବୁ।
ଟଙ୍କା ପାଇଁ ତୋତେ କାହାରି ପାଖରେ ହାତ ପାତିବାକୁ ପଡିବନି। ତୋ ପରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ତୋ ପାଇଁ ସିନ୍ଦୁର ବଦଳରେ ତୋ ପରିବାରର ଭବିଷ୍ୟତ।
ଏ ତୁଳସୀ, ତୁଳସୀ, ଏମିତିକା ଅଫର ତୋ ଜୀବନରେ କେବେ ପାଇବୁନି ଲୋ। ତୁ ଯଦି ତୋ ଭାଇ ଭଉଣୀଙ୍କ ମଙ୍ଗଳ ଚାହୁଁଛୁ, ତାହେଲେ ସାରଙ୍କ କଥାରେ ହଁ କରିଦେ।
ଜୀବନ ସାରା ଭିକ ମାଗିଲେ ବି 10 ଲକ୍ଷ ଟଙ୍କା
ଏ, ଜଲ୍ଦି ଜଲ୍ଦି କହ, ନହେଲେ ତୋ ଜାଗାଟା ଆଉ କିଏ ନେଇଯିବ।
ଭାବି କହିବୁ। ଆରେ ରଥିଆ, ଆମର ଆଜି କୋଉଠି ମିଟିଂ ଥିଲା ରେ? ଯିବା।
40 ବାଟ।
ହଁ, ଭାବି କହିବୁ, ଭାବି କହିବୁ।
ମୁଁ ବାହା ହବା ପାଇଁ ରାଜି।
ଏ ତୁଳସୀ, ତୁଳସୀ, କଣ କହିଲୁ, କଣ କହିଲୁ? ଆଉ ଥରେ କହିଲୁ। ଆମେ ପଛପଟକୁ ବୁଲି ଯାଇଥିଲୁ ତ କଥାଟା ଶୁଣି ପାରିଲୁନି। କହ, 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 ଆଉ ଥରେ କହ, କହ।
ଏଇ କଥାଟା ଆଖିରେ ଆଖି ମିଶେଇ କହ।
ମୁଁ ଆପଣଙ୍କୁ ବାହା ହବା ପାଇଁ ରାଜି।
ରାଜି। ପଦିଆ କଥାରେ କାମ ଶେଷ। ତୁଳସୀ, ମୁଁ କାଲି କୋର୍ଟରେ ସବୁ କାଗଜପତ୍ର କାମ ସାରିକି ତୋତେ ଅପେକ୍ଷା କରିଥିବି, ତୁ ଆସି ପହଞ୍ଚିବୁ। ଆଧାର କାର୍ଡ ଆଣିଥିବୁ। ଏ ସାରେ, ମୁଁ ଚାଲିଲି।
କାଲି କୋର୍ଟରେ ଆମର ବାହାଘର। ମାଜିଷ୍ଟ୍ରେଟ ସାମ୍ନାରେ ଆଇନ ଅନୁସାରେ ସାଇନ୍ କରି ସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
କିନ୍ତୁ ତା ପୂର୍ବରୁ ମୋର କେତେଟା ସର୍ତ୍ତ।
ସର୍ତ୍ତ?
ମାଜିଷ୍ଟ୍ରେଟ ସାମ୍ନାରେ ବିବାହ ଦଲିଲରେ ସାଇନ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଦଲିଲରେ ସାଇନ୍ କରିବାକୁ ପଡ଼ିବ।
ଦଲିଲ?
ଆପଣ ଗୋଟେ ଦଲିଲରେ ଲେଖିବେ, ମୁଁ ଆପଣଙ୍କୁ ବାହା ହେଇସାରିଲା ପରେ ମୋ ଭାଇ ଭଉଣୀଙ୍କ ଦାୟିତ୍ୱ ଆପଣ ନେବେ।
ରାଜି, ରାଜି।
ମୋ ଭାଇ ପାଠ ପଢି ଡାକ୍ତର ହେଲା ପର୍ଯ୍ୟନ୍ତ ତାର ସବୁ ଖର୍ଚ୍ଚ ଆପଣ ବହନ କରିବେ।
ରାଜି। ଆରେ, ତୋତେ ବାହା ସାରିଲା ପରେ ସେମାନେ ମୋ ଶଳାଶାଳୀ, ତାଙ୍କ ଦାୟିତ୍ୱ ମୁଁ ନେବିନି ତ ଆଉ କିଏ ନେବ?
ମୋ ଭଉଣୀର ଯାବତୀୟ ଖର୍ଚ୍ଚ ଆପଣ ତୁଲେଇବେ।
ରାଜି, ସବୁଥିରେ ରାଜି।
ଏଇ କଥାଟା ଆପଣ ମତେ ଲେଖିକି ଦେବେ।
ଲେଖିଦେବି। ସବୁ କଥା ଯେତେବେଳେ ଆଇନ କାନୁନ ଅନୁସାରେ ହଉଛି, ଏ କଥାଟା ବି ସେଇ କାନୁନି କାଗଜପତ୍ରରେ ହବ। କାଲି କୋର୍ଟରେ ଆମର ବାହାଘର। କାଲି ତୋର ସବୁ କଥାରେ ମୁଁ ରାଜି। ବାହାଘର ସରିବା ପରେ ତୁ ମୋର ସବୁ କଥା ମାନିବାକୁ ବାଧ୍ୟ।
ଅପା, ଅପା, ତୁ କଣ ପାଗଳ ହେଇଗଲୁଣି?
ମୁଁ ବିଲକୁଲ ହୋସରେ ଅଛି।
ତୁ ସେ ବୁଢା ଏମଏଲଏକୁ ବାହା ହବୁ?
ମୋ ଭାଗ୍ୟରେ ଯାହା ଲେଖା ଅଛି ସେଇଆ ହବ।
ଏ ବାହାଘର ମୁଁ କେବେ ବି କରେଇ ଦେବିନି।
କାହାକୁ ବାହା ହେବି ସେ ନିଷ୍ପତ୍ତି ମୋର, ତୋର ନୁହଁ।
ଆଲୋ, ତୋ ବୟସ କେତେ ତୁ ଜାଣିଛୁ?
ମୋ ବୟସକୁ ଜଣେ ତୁ ହିସାବ ରଖିଛୁ? ମତେ ବାହା ହେବା ପାଇଁ କଣ ସ୍ୱର୍ଗରୁ ରାଜକୁମାର?
ମୋ ରାଜକୁମାର ଆସିବେ, ମୋ ରାଜକୁମାର ନେଇ ଆସିବେ।
ଆରେ ଭାଇ ବା, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ତୋର ତାକତ ନାହିଁ, ଭଉଣୀର ବାହାଘର କରିବୁ, ତା ପାଇଁ ରାଜକୁମାର ଆଣିବୁ?
ଏ ଅପା, ମୁଁ ତତେ ଜାଣି ଶୁଣି କେବେ ବି ନର୍କକୁ ଠେଲି ଦେଇପାରିବିନି।
ଏବେ ମୁଁ କୋଉ ସ୍ୱର୍ଗରେ ଅଛି ରେ ମୋ ଭାଇ? ମୋ ପାଇଁ ସ୍ୱର୍ଗ ନର୍କ ସବୁ ସମାନ।
ତୁ ଆମ ଖୁସି ପାଇଁ ତୁ ତୋ ଜୀବନକୁ ନଷ୍ଟ କରିଦବୁ। ତୁ ଦୁଃଖରେ ରହିଲେ ଆମେ ଭାଇ ଭଉଣୀ ଜୀବନ ସାରା କାନ୍ଦିବୁ, କେବେ ବି ଖୁସିରେ ରହିପାରିବୁନି।
ଆରେ, ମୁଁ ବରଂ ପାଠ ନ ପଢିବି ନାହିଁ, ମୋ ପାଠରେ ମୁଁ ଡୋରି ବାନ୍ଧିଦେବି, ଦାଦନ ଖଟିବି, ନହେଲେ କୁଲିଗିରି କରିବି। ହେଲା, ମୁଁ ସେ ବୁଢା ଏମଏଲଏ ସାଙ୍ଗେ ତୋ ବାହାଘର କେବେ ବି କରେଇ ଦେବିନି।
ମାନେ ମୋ ଖୁସି ତୋ ଦେହରେ ଯାଉଛି। ଏମଏଲଏକୁ ବାହା ହେବି, କୋଟି କୋଟି ଟଙ୍କାର ମାଲିକାଣୀ ହେବି, ବଡ଼ ବଙ୍ଗଳାରେ ରହିବି, ବଡ଼ ବଡ଼ ଗାଡ଼ିରେ ବୁଲିବି, ଦାମୀ ଦାମୀ ସୁନା ଗହଣା ପିନ୍ଧିବି, ଏସବୁ ଦେଖି ତୋର ଈର୍ଷା ହଉଛି।
ଅପା।
ତମେ ଭାଇ।
କମିଟି ଭାଇମାନଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଅନ୍ୟମାନେ ବସିଯାଆନ୍ତୁ, ଅନ୍ୟମାନେ ବସିଯାଆନ୍ତୁ ପ୍ଲିଜ୍। ଯିଏ ଝଗଡ଼ା କରୁଛନ୍ତି ବାହାରକୁ ବାହାର କରିଦିଅନ୍ତୁ, ଆପଣମାନେ ବସିଯାଆନ୍ତୁ। ବାହାରେ ଯାଇ ଝଗଡ଼ା କରନ୍ତୁ, ଭିତରେ କରନ୍ତୁ ନାହିଁ। ଅନ୍ୟମାନେ ବସିଯାଆନ୍ତୁ, ଅଯଥାରେ ଠିଆ ହୁଅନ୍ତୁ ନାହିଁ। ବସିଲା ପରେ ନାଟକ କାର୍ଯ୍ୟକ୍ରମ ଆରମ୍ଭ କରିବି। ଦମଦାର ସିନ୍ ଅଛି ଆଗକୁ।
ସେମିତି କହନି ଲୋ ଅପା, ତୁ ଭଲ ଜାଗାରେ ବାହା ହେଇ ଭଲରେ ରହିଲେ ଆମେ ଖୁସି ହବୁ।
ଆରେ ସବୁ ଖୁସି ସେଇଠି ଅଛି। ଆଜି ପର୍ଯ୍ୟନ୍ତ ଗଧ ଭଳି ଖଟି ଚାଲିଛି, ତମମାନଙ୍କ ଭଲ ମନ୍ଦ ବୁଝୁଛି। ଆଜି ପର୍ଯ୍ୟନ୍ତ କେବେ ମୋ କଥା ତମେ ମାନେ ଚିନ୍ତା କରିଛ? ଆଉ ଆଜି ଯେତେବେଳେ ମୁଁ ନିଜ ବାହାଘର ମୁଁ ନିଜେ ଠିକ କରିଛି, ତମେ ମାନେ ଆକଟ କରୁଛ କଣ ପାଇଁ?
ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଆଲୋ ଏ ଅପା, ତୋ ଗୋଡ଼ଟା ସିନା ଛୋଟା, ମନଟା ନୁହେଁ ଲୋ। ଆଉ ଆମ ପାଇଁ ତୁ ତତେ ବିକ୍ରି କରିଦଉଛୁ। ତୁ ମା ହଉନୁ ଅପା, ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ନିଜେ ବିକ୍ରି ହେଇଯାଉଛୁ।
ତୁ ତ ଅସୁବିଧା ରହିଲା କଣ? ମୋ ଭଳି ନିଃସ୍ୱ ଗରିବ ମଣିଷଟାକୁ କେହି ଯଦି ଲକ୍ଷ ଲକ୍ଷ ଟଙ୍କା ଦେଇ କିଣି ପାରୁଛି, ତାହେଲେ ତ ଏଇଟା ମୋ ପାଇଁ ସୌଭାଗ୍ୟ।
ଆରେ ମୋ ଭଉଣୀକି ବିକ୍ରି କରି ମୁଁ ଡାକ୍ତର ହେବି, ବରଂ ତାଠୁ ତ ବହୁତ ଭଲ ହବ ମୁଁ ଯଦି ମରିଯିବି।
ନାଇଁରେ ଭାଇ, ଆଉ ଦିନେ ତୁ ସେମିତି କଥା କହିବୁନି। ଆରେ ମୁଁ ପରା ତୋରି ପାଇଁ ବଞ୍ଚିଛି। ତୁ ମୋ କଥା ଜମା ଚିନ୍ତା କରନା, ବରଂ ତୁ ମତେ କଥା ଦେ, ଆଜିଠୁ ପୂଜାର ଦାୟିତ୍ୱ ତୋର। ଚେଷ୍ଟା କରିବୁ ସେ କେମିତି ଚାଲିପାରିବ, ତା ବାହାଘର ତୁ କରିବୁ। ଆଉ ସିଏ ବାହା ନ ହେଲା ପର୍ଯ୍ୟନ୍ତ ତୁ ତୋ କଥା ଚିନ୍ତା ବି କରିବୁନି।
ତୁ ବି ମୋ କଥା ଚିନ୍ତା କରନା ଅପା, ମୋର ବାହାଘର ହବାର ନାହିଁ। ମୁଁ କେବେ ବି ସେ କଥା ଚିନ୍ତା କରିନି। ମୋ ସଂସାର, ମୋ ଭାଇ ଆଉ ମୋ ଅପା, ବାସ୍ ଏତିକି।
ମୁଁ ଡାକ୍ତର ହେବି କି ନାହିଁ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ତତେ କଥା ଦଉଛି ଅପା, ମୋ ପୂଜାର ବାହାଘର ନ ସରିବା ପର୍ଯ୍ୟନ୍ତ ମୁଁ ମୋ ବାହାଘର କଥା କେବେ ବି ଚିନ୍ତା କରିବି।
ଆଉ ସେଥିପାଇଁ ତୁ ଡାକ୍ତର ହବା ନିହାତି ଜରୁରୀ ନା। ତୁ କେବଳ ପାଠ ପଢ, ଆଉ ସବୁ କିଛି ଭୁଲିଯା।
ତୁ କି ଭାଗ୍ୟ ନେଇ ଏ ଘରେ ଜନ୍ମ ହେଲୁ ଅପା? ଯେବେଠୁ ମୁଁ ତତେ ଦେଖିଛି, ତୁ କେବେ ବି ତୋ ନିଜ କଥା ଚିନ୍ତା କରୁନୁ। ଏ ପରିବାର ପାଇଁ ଖଟି ଖଟି ତୋ ଅଧା ଜୀବନ ଚାଲିଗଲା। ଆଉ ଆଜି ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ଜାଣି ଶୁଣି ନିଆଁକୁ ଡେଇଁ ପଡ଼ିଲୁ।
ଆଇଲୋ ପୂଜା, ନା ତୋ ହାତରେ କିଛି ଅଛି ନା ମୋ ହାତରେ କିଛି ଅଛି। କିଏ କେତେବେଳେ କୋଉ ବାଟରେ ଯିବ ସେ କଥା କେବଳ ସେଇ ଜଗନ୍ନାଥ ହିଁ ଜାଣିଛନ୍ତି। ଆମ ସମସ୍ତଙ୍କ ଜୀବନ ଡୋରି ପରା ତାରି ହାତରେ ବନ୍ଧା। ସେଇ ଜଗା, ସେଇ ଜଗା ଧରିଛି ଆମ ଜୀବନ ପଘା।
ମଣିଷ ଜୀବନ ଏମିତି ଗପ, ଧାଡ଼ିଏ ସୁଖକୁ ଧାଡ଼ି ଦୁଃଖ। ମଣିଷ ଜୀବନ ଏମିତି ଗପ, ଧାଡ଼ିଏ ସୁଖକୁ ଧାଡ଼ି ଦୁଃଖ, କିଛି ନାହିଁ ମୋ ହାତରେ, କିଛି ନାହିଁ ମୋ ହାତରେ।